ଭାରତ ଆମେରିକା ସମ୍ପର୍କକୁ ନେଇ ଡୋନାଲ୍ଡ ଟ୍ରମ୍ପ ରଖିଛନ୍ତି ବଡ଼ ବୟାନ। ଦୁଇ ଦେଶ ମଧ୍ୟରେ ଥିବା ସମ୍ପର୍କକୁ ସ୍ୱତନ୍ତ୍ର କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। କହିଛନ୍ତି, ମୁଁ ସବୁବେଳେ ମୋଦିଙ୍କର ଭଲ ବନ୍ଧୁ ହୋଇ ରହିବି। ମୋଦି ଜଣେ ମହାନ ପ୍ରଧାନମନ୍ତ୍ରୀ। ରଷିଆ ସହିତ ଭାରତର ତେଲ କାରବାରକୁ ନାପସନ୍ଦ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଛାତ୍ର ସଂସଦ ନିର୍ବାଚନ ବନ୍ଦ କରିବା ପାଇଁ ଅପିଲ କରିଛି ଓଡ଼ିଶା ଅଭିଭାବକ ମହାସଂଘ। କ୍ୟାମ୍ପସରେ ଗୋଳମାଳ ସ୍ଥିତି ଯୋଗୁଁ କଲେଜ ନିର୍ବାଚନକୁ ବନ୍ଦ କରିବା ପାଇଁ ଦାବି କରିଛି ମହାସଂଘ। ଏଥିପାଇଁ ସଂଘ ପକ୍ଷରୁ ଉଚ୍ଚଶିକ୍ଷା ସଚିବଙ୍କୁ ଚିଠି ଲେଖାଯାଇଛି। ବର୍ତ୍ତମାନ ପରିସ୍ଥିତି ନିର୍ବାଚନ ପରିଚାଳନା ପାଇଁ ଅନୁକୂଳ ନୁହେଁ। ବାଲେଶ୍ୱର ଏଫ୍ଏମ୍ କଲେଜ ସହିତ ବିଜେପି ବାଣୀବିହାର ସମେତ ଅନ୍ୟ କଲେଜଗୁଡ଼ିକରେ ହିଂସା ଘଟୁଛି। ଆନ୍ଦୋଳନ ଘଟଣା ଅଭିଭାବକ ଛାତ୍ରଛାତ୍ରୀଙ୍କ ମନରେ ଭୟର ବାତାବରଣ ସୃଷ୍ଟି କରୁଛି। ପ୍ରତିଦିନ କ୍ୟାମ୍ପସରେ ହିଂସା ରାଜନୈତିକ ଦଳଗୁଡ଼ିକର ପ୍ରଭାବ ଚିନ୍ତାର ବିଷୟ, ଯାହାର ସମାଧାନ ହେବା ଦରକାର। ରାଜନୈତିକ ଦଳ ତାଙ୍କର ଦଳୀୟ ସ୍ୱାର୍ଥ ହାସଲ କରିବା ପାଇଁ ଛାତ୍ରମାନଙ୍କୁ ବ୍ୟବହାର କରିବା, ଅଶାନ୍ତି ସୃଷ୍ଟି କରିବା ନିହାତି ଚିନ୍ତାଜନକ। କଲେଜ ନିର୍ବାଚନ ପୁନଃ ଆରମ୍ଭ କରିବାର ନିଷ୍ପତ୍ତି ସ୍ଥଗିତ ରଖିବାକୁ ମହାସଂଘର ସଭାପତି ବାସୁଦେବ ଭଟ୍ଟ ଉଚ୍ଚଶିକ୍ଷା ସଚିବଙ୍କୁ ଦାବି ଜଣାଇଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ବିନିକା ସହରର ନୂଆବଜାରଠାରେ ଗଞ୍ଜେଇ ଭର୍ତ୍ତି କାରରେ ନିଆଁ ଲାଗିଯାଇଛି। କେଉଁ କାରଣରୁ ନିଆଁ ଲାଗିଲା ତାହା ଜଣାପଡ଼ିନଥିବା ବେଳେ ଗାଡ଼ିରେ ଥିବା ଡ୍ରାଇଭର ଘଟଣାସ୍ଥଳରୁ ଫେରାର। ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ ଜାରି ରଖିଛି। ରାଜନୀତିରେ ଗୁରୁ ଦିବସ। ଗତକାଲି କଟକ ଜିଲ୍ଲା ମାହାଙ୍ଗାରେ ଗୁରୁ ଦିବସ ପାଳନ ଅବସରରେ ଭିନ୍ନ ଦୃଶ୍ୟ ଦେଖିବାକୁ ମିଳିଛି। ଦୁଇଟି ସ୍ଥାନରେ ସମାନ୍ତରାଳ ଭାବେ ଏକ ସମୟରେ ଗୁରୁ ଦିବସ ପାଳନ ହୋଇଛି। ଗୋଟିଏ ସ୍ଥାନରେ ଶତାଧିକ ଅବସରପ୍ରାପ୍ତ ଶିକ୍ଷକମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିବା ବେଳେ ଅନ୍ୟ ସ୍ଥାନରେ କାର୍ଯ୍ୟରତ ଶିକ୍ଷକଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ମାହାଙ୍ଗା ବ୍ଲକର ପ୍ରତିଭା ଭବନ ପରିସରରେ ମାହାଙ୍ଗା ନିଶ୍ଚିତ କୋଇଲି ଗୁରୁପୂଜନ କମିଟି ପକ୍ଷରୁ ଅବସରପ୍ରାପ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନେଇ ଗୁରୁଦିବସ ପାଳିତ ହୋଇଛି। ଉତ୍ସବରେ ଅତିଥି ଭାବରେ ତିରୁପତି ରାଷ୍ଟ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ଡକ୍ଟର ହରେକୃଷ୍ଣ ଶତପଥୀ, ମୁଖ୍ୟ ବକ୍ତା ଭାବରେ ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା ପ୍ରମୁଖ ଯୋଗଦେଇ 200ରୁ ଅଧିକ ଅବସରପ୍ରାପ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସମ୍ମାନିତ କରିଛନ୍ତି। ସେହିପରି ମାହାଙ୍ଗା ନିଶ୍ଚିତ କୋଇଲି ବ୍ଲକର ଗୁରୁପୂଜନ ସମିତି ପକ୍ଷରୁ କୁଶୁପୁରରେ ଗୁରୁ ଗୌରବ ସମାରୋହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ମୁଖ୍ୟ ଅତିଥି ଭାବରେ ମାହାଙ୍ଗା ବିଧାୟକ ଶାରଦା ପ୍ରସାଦ ପ୍ରଧାନ ଯୋଗ ଦେଇଥିଲେ। ଏହି ଅବସରରେ ଅନୁଷ୍ଠାନ ପକ୍ଷରୁ 105 ଜଣ ଅଧ୍ୟାପକ ଅଧ୍ୟାପିକା, ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ମାହାଙ୍ଗାରେ ଏଭଳି ଗୁରୁ ଦିବସ ପାଳନକୁ ନେଇ ଜୋର ଧରିଛି ଚର୍ଚ୍ଚା। ଆଜି ସମ୍ବଲପୁରରେ ରାଜ୍ୟସ୍ତରୀୟ ନୂଆଖାଇ ଭେଟଘାଟ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ ସାମିଲ ହେଉଛନ୍ତି। ଏଥିସହିତ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ସହିତ ରାଜ୍ୟର ଅନେକ ମନ୍ତ୍ରୀ ମଧ୍ୟ ଯୋଗଦେବେ। ଦଳ ମତ ନିର୍ବିଶେଷରେ ପଶ୍ଚିମ ଓଡ଼ିଶାର ସମସ୍ତ ଦଳର ବିଧାୟକମାନେ ଯୋଗଦେବାକୁ ନିମନ୍ତ୍ରଣ କରାଯାଇଛି। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ନେପାଳରେ ଫେସବୁକ୍ ଏବଂ ଇନଷ୍ଟାଗ୍ରାମ ସମେତ କିଛି ସୋସିଆଲ ମିଡିଆକୁ ବ୍ୟାନ୍ କରାଯାଇଛି। ଏଭଳି ସାମାଜିକ ଗଣମାଧ୍ୟମର ବ୍ୟବହାର ଉପରେ ରୋକ ଲଗାଇଛନ୍ତି ନେପାଳ ସରକାର। ନେପାଳ ସରକାରଙ୍କ କହିବା ଅନୁସାରେ ଫେକ୍ ଆଇଡି ଥିବା ୟୁଜର୍ସମାନେ କିଛି ପ୍ଲାଟଫର୍ମ ମାଧ୍ୟମରେ ଘୃଣା, ଅପପ୍ରଚାର, ସାଇବର ଅପରାଧ କରୁଛନ୍ତି, ସାମାଜିକ ସମନ୍ୱୟ ଭାଙ୍ଗୁଛନ୍ତି। ନେପାଳ ସରକାର ସେପ୍ଟେମ୍ବର 3 ତାରିଖ ପର୍ଯ୍ୟନ୍ତ ସମୟ ଦେଇ ସାମାଜିକ ଗଣମାଧ୍ୟମ କମ୍ପାନୀଗୁଡ଼ିକୁ କହିଥିଲେ କି ଦେଶରେ ଯୋଗାଯୋଗ ସୂଚନା ପ୍ରଯୁକ୍ତି ମନ୍ତ୍ରଣାଳୟ ସହିତ ସେମାନେ ନିଜ କମ୍ପାନୀର ରେଜିଷ୍ଟର କରାଇବେ। ଜଣେ ସ୍ଥାନୀୟ ଯୋଗାଯୋଗ କର୍ମଚାରୀ, ଅଭିଯୋଗ ନିର୍ଦ୍ଦେଶକ ସ୍ୱୟଂ ନିୟନ୍ତ୍ରଣ ପାଇଁ ଦାୟୀ ବ୍ୟକ୍ତିଙ୍କର ନାମ ଦେବେ, ନହେଲେ ସେମାନଙ୍କୁ ନେପାଳରେ ବ୍ୟାନ୍ କରାଯିବ। ମହିଳା କଣ୍ଡକ୍ଟର ଏକାଧିକ ଯାତ୍ରୀଙ୍କ ତଣ୍ଟି ଚିପିଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ଭୁବନେଶ୍ୱର କୋର୍ଟ ସମ୍ମୁଖରେ କିଛି ସମୟ ପାଇଁ ଉତ୍ତେଜନା ଦେଖିବାକୁ ମିଳିଛି, ଯାହାଫଳରେ ବହୁ ସମୟ ଧରି ଗାଡ଼ି ମୋଟର ସବୁ ଅଟକି ରହିଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣ କରିଛି। ବସ୍ ଜବତ କରିବା ସହିତ ଛାନଭିନ୍ ଆରମ୍ଭ କରିଛି ପୋଲିସ। ଉପରମୁଣ୍ଡରେ ପ୍ରବଳ ବର୍ଷା ପରେ ଫୁଲୁଛି ହୀରାକୁଦର ଜଳସ୍ତର। ଛତିଶଗଡ଼ରୁ ବନ୍ୟା ଜଳ ଆସିବା ଫଳରେ ଜଳସ୍ତର ବଢ଼ୁଛି। ତଳମୁଣ୍ଡରେ ବନ୍ୟା ଭୟ ନାହିଁ। 24ଟି ଗେଟ୍ ଦେଇ ଜଳ ନିଷ୍କାସିତ ହେଉଛି। ବାମପଟେ 16ଟି, ଡାହାଣପଟେ 8ଟି ଗେଟ୍ ଖୋଲାଯାଇଛି। ଜଳଭଣ୍ଡାରରେ 3,24,000 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ସୂଚନା ଦେଇଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ। ସମାନ ପରିମାଣର ଜଳ ପାୱାର ହାଉସ୍ କେନାଲ ଦେଇ ନିଷ୍କାସିତ ହେଉଛି। ମୁଣ୍ଡଳିରେ 7 ତାରିଖରେ 4.5 ଲକ୍ଷରୁ 5 ଲକ୍ଷ କ୍ୟୁସେକ୍ ଜଳ ଆସିବ, ଯାହା ବନ୍ୟା କରାଇବ ନାହିଁ। ଆଗାମୀ 3ରୁ 4 ଦିନ ବର୍ଷା ନଥିବା ଯୋଗୁଁ ବିଶେଷ ପ୍ରଭାବିତ ହେବାର ଆବଶ୍ୟକତା ନାହିଁ ବୋଲି ସର୍ବୋଚ୍ଚ ଯନ୍ତ୍ରୀ ସୂଚନା ଦେଇଛନ୍ତି। ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ ଅସୁସ୍ଥ, ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଅଛି। ଚିକିତ୍ସା ପାଇଁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। 2 ଦିନ ଧରି ପଞ୍ଜାବ ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଥିଲା। ଖାଦ୍ୟ ପାଚନରେ ତାଙ୍କର ସମସ୍ୟା ହେବା ଥିଲା ତ ଜ୍ୱର ହେଉଥିଲା। ସ୍ୱାସ୍ଥ୍ୟାବସ୍ଥାରେ କୌଣସି ଉନ୍ନତି ପରିଲକ୍ଷିତ ନ ହେବାରୁ ଗତକାଲି ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମୁଖ୍ୟମନ୍ତ୍ରୀ ଅସୁସ୍ଥ ହେବା ପରେ ପଞ୍ଜାବ କ୍ୟାବିନେଟ୍ର ବୈଠକକୁ ସ୍ଥଗିତ ରଖାଯାଇଛି। ଗୋବର୍ଦ୍ଧନ ମଠରେ ହେବ 18ଟି ରାଜପରିବାର ମେଳି। ଦେବୋତ୍ତର ବିଭାଗରେ ନିୟମରେ ବନ୍ଧା ରହିଥିବା ରାଜପରିବାର କୁଳ ଦେବଦେବୀଙ୍କ ମନ୍ଦିରରେ ଦେଖାଦେଇଛି ଅଚଳାବସ୍ଥା। ତେଣୁ କିଭଳି ମନ୍ଦିରଗୁଡ଼ିକର ବିକାଶ ଏବଂ ପୂଜାନୀତି ଶୃଙ୍ଖଳିତ ହେବ ସେ ନେଇ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ମତାମତ ପରାମର୍ଶ ନେବେ 18ଟି ଆଞ୍ଚଳିକ ରାଜପରିବାର। ଯେଭଳି ଗୁରୁଦ୍ୱାର, ଜୈନ ମନ୍ଦିର ଆଦି ନିଜର ଟ୍ରଷ୍ଟ ଏବଂ ନିଜର ପରିଚାଳନା ଅଛି, ଯେଉଁଥିରେ ମନ୍ଦିର ପରିଚାଳନାରେ ସେମାନଙ୍କର ନିଜସ୍ୱ କ୍ଷମତା ଅଛି, ସେ ନେଇ ଗୁରୁଜୀଙ୍କ ସହିତ ଆଲୋଚନା କରାଯିବ। ଆଉ ଏହାକୁ ରାଜ ପରିବାର ପକ୍ଷରୁ ନୀଳଗିରି ରାଣୀମା ନିଜେ ପ୍ରତିନିଧିତ୍ୱ କରୁଥିବା ବେଳେ ଅନେକ ରାଜ ପରିବାର ପ୍ରତିନିଧି ମଧ୍ୟ ଉପସ୍ଥିତ ରହିବେ। ଗୋବର୍ଦ୍ଧନ ମଠରେ ଦିନ 11ଟାରୁ 12ଟା ମଧ୍ୟରେ ଜଗତଗୁରୁଙ୍କୁ ଭେଟିବାର କାର୍ଯ୍ୟକ୍ରମ ଅଛି। ପୂର୍ବରୁ ନୀଳଗିରି ରାଣୀମାଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ହୋଇଥିବା ବେଳେ ଏକ ଡ୍ରାଫ୍ଟ ପ୍ରସ୍ତୁତ ହୋଇଛି, ଯାହା ଗୁରୁଜୀଙ୍କର ପରାମର୍ଶ ପରେ ଆଗାମୀ ପଦକ୍ଷେପ ନିଆଯିବ ବୋଲି ପରୀକ୍ଷିତ ରାଜା କହିଛନ୍ତି। ସାଲେପୁର ସହରର ସର୍ବପୁରାତନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚକାଚକ ବିଲ୍ଡିଂ, ସବୁ ଆନୁଷଙ୍ଗିକ ଯନ୍ତ୍ରପାତିଠାରୁ ଆରମ୍ଭ କରି ପର୍ଯ୍ୟାପ୍ତ ଭିତ୍ତିଭୂମି ଅଛି ସ୍ୱାସ୍ଥ୍ୟକେନ୍ଦ୍ରରେ। କିନ୍ତୁ ମୁଖ୍ୟ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ସାଲେପୁର ବ୍ଲକର 35ଟି ପଞ୍ଚାୟତର ଲୋକେ ନିର୍ଭର କରନ୍ତି। ଆହୁରି ମଧ୍ୟ ବିଭିନ୍ନ ଗ୍ରାମାଞ୍ଚଳରେ ଏ ମୁଖ୍ୟ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନରେ 5ଟି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଅଛି, କିନ୍ତୁ ଯେଉଁଆଡ଼େ ଦେଖିବେ ଖାଲି ଡାକ୍ତର ପଦବୀ ଖାଲି। ଏହାକୁ ନେଇ ଲୋକଙ୍କ ଭିତରେ ବହୁଥର ସେମାନେ ପ୍ରଶାସନଠାରୁ ଆରମ୍ଭ କରିକି ରାଜ୍ୟ ସରକାରଙ୍କ ପର୍ଯ୍ୟନ୍ତ ଦୃଷ୍ଟି ଆକର୍ଷଣ କରିଛନ୍ତି, କିନ୍ତୁ କେହି ଶୁଣୁନାହାନ୍ତି। ଏହାର ପ୍ରତିବାଦରେ ସାଲେପୁର ସହରାଞ୍ଚଳ ବିକାଶ ପରିଷଦ ପକ୍ଷରୁ 8 ତାରିଖରେ ସୋମବାରଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ମେଡିକାଲ ସମ୍ମୁଖରେ ଗଣଧାରଣା ଦିଆଯିବ। ତେବେ ଏହି ଗଣଧାରଣାକୁ ସମର୍ଥନ କରିଛନ୍ତି ବାଲିସାହି ଚନ୍ଦ୍ରାଦେଇପୁର ପଞ୍ଚାୟତର ଉଭୟ ସରପଞ୍ଚ। ସାଲେପୁର ଭଳି ଗୁରୁତ୍ୱପୂର୍ଣ୍ଣ ସହରରେ ଥିବା ମୁଖ୍ୟ ସ୍ୱାସ୍ଥ୍ୟକେନ୍ଦ୍ରରେ 18 ଜଣ ଡାକ୍ତରଙ୍କ ସମେତ 5ଟି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ 23 ଜଣ ଡାକ୍ତର ରହିବା କଥା, କିନ୍ତୁ କେବଳ ମୁଖ୍ୟ ଡାକ୍ତରଖାନାରେ 4 ଜଣ ଡାକ୍ତର ରହିଥିବା ବେଳେ 5ଟି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଜଣେ ବି ଡାକ୍ତର ନାହାନ୍ତି। ଫଳରେ ରୋଗୀମାନେ ବେଶୀ ପ୍ରଭାବିତ ହେଉଛନ୍ତି। ବାଧ୍ୟ ହୋଇ ଫାର୍ମାସିଷ୍ଟଙ୍କ ଦ୍ୱାରା ରୋଗୀ ସେବା ଯୋଗାଇ ଦିଆଯାଉଛି। ଖୋଦ୍ ମେଡିକାଲ ସୁପରିଟେଣ୍ଡେଣ୍ଟ ମାନିଛନ୍ତି। ବାଲେଶ୍ୱର ସାଲେପୁର ସହରର ମୁଖ୍ୟ ଡାକ୍ତରଖାନାରେ ସ୍ୱାସ୍ଥ୍ୟସେବାର ବିକଳ ଚିତ୍ରକୁ ନେଇ ଲୋକଙ୍କ ଭିତରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି ଏବଂ କିଭଳି ଭାବରେ ଏଠି ସାଲେପୁର ସହରରେ ମୁଖ୍ୟ ଡାକ୍ତରଖାନାରେ ସ୍ୱାସ୍ଥ୍ୟସେବା ମିଳିପାରିବ, ଲୋକମାନେ ସ୍ୱାସ୍ଥ୍ୟସେବା ପାଇପାରିବେ ଏବଂ ତ୍ୱରିତ ପଦକ୍ଷେପ ଗ୍ରହଣ କରିବା ଉପରେ ସମସ୍ତଙ୍କ ନଜର ଅଛି। ଅଡୁଆରେ ବଲିଉଡ୍ ଅଭିନେତ୍ରୀ ଶିଳ୍ପା ସେଠୀ ଏବଂ ତାଙ୍କ ସ୍ୱାମୀ ରାଜ କୁନ୍ଦ୍ରା। 60 କୋଟି ଟଙ୍କା ଠକେଇ ମାମଲାରେ ଉଭୟଙ୍କ ନାଁରେ ଲୁକ୍ଆଉଟ୍ ସର୍କୁଲାର ଜାରି କରାଯାଇଛି। ଏହି ଦମ୍ପତି ବାରମ୍ବାର ବିଦେଶ ଗସ୍ତ କରୁଥିବାରୁ ମୁମ୍ବାଇ ପୋଲିସର ଅର୍ଥନୈତିକ ଅପରାଧ ଶାଖା ବା EOW ପକ୍ଷରୁ ସେମାନଙ୍କ ନାଁରେ LOC ଜାରି କରାଯାଇଛି। ଅଭିଯୋଗ ଅନୁସାରେ ଶିଳ୍ପା ଏବଂ ତାଙ୍କ ସ୍ୱାମୀ ରାଜ ଜଣେ ବ୍ୟବସାୟୀଙ୍କ ସହିତ ଋଣ ଏବଂ ନିବେଶ ଡିଲ୍ କରିଥିଲେ, ଯେଉଁଥିରେ ସେମାନେ ଉକ୍ତ ବ୍ୟବସାୟୀଙ୍କ ଠାରୁ 60 କୋଟି ଠକିଥିବା ନେଇ ଗତ ଅଗଷ୍ଟ 14 ତାରିଖରେ ଥାନାରେ ଅଭିଯୋଗ ହୋଇଥିଲା। ଠକେଇ ପରିମାଣ 10 କୋଟିରୁ ଅଧିକ ହୋଇଥିବାରୁ ମାମଲା EOWକୁ ହସ୍ତାନ୍ତର କରାଯାଇଥିଲା। ଏବେ ସେହି ମାମଲାରେ ଶିଳ୍ପା ଏବଂ ତାଙ୍କ ସ୍ୱାମୀ ରାଜ କୁନ୍ଦ୍ରାଙ୍କ ନାଁରେ ଲୁକ୍ଆଉଟ୍ ସର୍କୁଲାର ଜାରି କରାଯାଇଛି। ଅନୁତାପର ନିଆଁରେ ଜଳୁଛନ୍ତି ଡୋନାଲ୍ଡ ଟ୍ରମ୍ପ। ଟ୍ରମ୍ପଙ୍କୁ ଘାରିଛି ଭାରତକୁ ହାତଛଡ଼ା କରିଦେବାର ଡର। ସୋସିଆଲ ମିଡିଆରେ ଟ୍ରମ୍ପ ରଖିଛନ୍ତି ମନର ବେଦନା। ଆମେ ଭାବୁଛୁ ଭାରତ ରଷିଆକୁ ହରାଇଲୁ, ଦୁହେଁ ଚୀନର ଅନ୍ଧକାର ଭିତରକୁ ଠେଲି ହୋଇଯାଇଛନ୍ତି। ଟ୍ରମ୍ପ 50% ଟାରିଫ ପରେ ଭାରତ ବିକଳ୍ପ ବାଟ ନେଉଛି। ତିନି ଶକ୍ତି ବର୍ତ୍ତମାନ ରଷିଆ, ଭାରତ ଏବଂ ଚୀନ ଏକଜୁଟ ହେଉଛନ୍ତି। ଏସସିଓ ସମ୍ମିଳନୀରେ ହାତ ମିଳାଇଛନ୍ତି ମୋଦି, ଜିନପିଙ୍ଗ, ପୁତିନ। ଆସନ୍ତା 8ରେ ହେବାକୁ ଥିବା ବ୍ରିକ୍ସ ସମ୍ମିଳନୀରେ ପୁଣି ଏକାଠି ହେବେ ଭାରତ, ଚୀନ, ରଷିଆ। ଆମେରିକାକୁ ବାଦ ଦେଇ ଭାରତ ୟୁରୋପ ସମେତ ଅନ୍ୟ ଦେଶ ସହିତ ବାଣିଜ୍ୟ କାରବାର ପ୍ରୟାସ ଜାରି ରଖିଛି। ଭାରତ ଭଳି ଜନବହୁଳ ରାଷ୍ଟ୍ରକୁ ହାତଛଡ଼ା କରିବାକୁ ଚାହୁଁନାହିଁ ଆମେରିକା। ଏଣେ ଭାରତ, ଚୀନ ଏବଂ ରଷିଆ ଏକାଠି ହେଉଥିବା ଆମେରିକାକୁ ବର୍ତ୍ତମାନ ଭୟ ଘାରିଲାଣି। ଟ୍ରମ୍ପଙ୍କ ଟାରିଫ ନିଷ୍ପତ୍ତି ପରେ ରାଜ୍ୟରେ କମିନି ଚିଙ୍ଗୁଡ଼ି ଉତ୍ପାଦନ। ଆମେରିକା ଆଉ ପୂର୍ବଭଳି ଚିଙ୍ଗୁଡ଼ି ନେଉନି, ଏଥିପାଇଁ ଦର କମିଛି, ଯାହାକୁ ନେଇ ଚିନ୍ତାରେ ପଡ଼ିଲେଣି ଚାଷୀ। ଫାଲକନ ଗ୍ରୁପର ବରିଷ୍ଠ ଅଧିକାରୀଙ୍କ କହିବା କଥା, ଆମ ରାଜ୍ୟରୁ ଯେତିକି ଚିଙ୍ଗୁଡ଼ି ବିଦେଶକୁ ରପ୍ତାନୀ ହୋଇଥାଏ, ତାର 4 ଭାଗରୁ 3 ଭାଗ କେବଳ ଆମେରିକା ଯାଇଥାଏ। ବର୍ଷକୁ 1700 କୋଟିର ଚିଙ୍ଗୁଡ଼ି ଓଡ଼ିଶାରୁ ଆମେରିକା ଯାଏ। ଟାରିଫ ବୃଦ୍ଧି ଯୋଗୁଁ ଆଉ ଚିଙ୍ଗୁଡ଼ି ଆମେରିକା ପଠାଇବା ସମ୍ଭବ ନୁହେଁ। ଏହାର ପ୍ରଭାବ ଏବେ ମାର୍କେଟ ଉପରେ ପଡ଼ିଲାଣି। ଚାଷୀମାନେ ବିହନ ନେଉନାହାନ୍ତି, ବିକଳ୍ପ ମାର୍କେଟ ଖୋଜା ଚାଲିଛି। ସେଥିପାଇଁ ଘରୋଇ ବଜାର ଉପରେ ଅଧିକ ନିର୍ଭର କରିବାକୁ ପଡୁଛି। ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶର ଯେତିକି ଉତ୍ପାଦନ ହେଉଛି, ତାର ମାତ୍ର 2% ଆମ ରାଜ୍ୟରେ ବ୍ୟବହାର ହେଉଛି। ଯଦି ମଧ୍ୟବିତ୍ତ ଲୋକେ ବର୍ଷକୁ 2 କେଜି ଚିଙ୍ଗୁଡ଼ି କିଣୁଛନ୍ତି, ତେବେ 5 ଲକ୍ଷ ଟନ୍ ଆମ ଦେଶରେ ବିକ୍ରି ହେବ। ଗୋଟେ ଛୋଟିଆ ମଧ୍ୟବିତ୍ତ ପରିବାର ବାର୍ଷିକ ବଜେଟ୍ ସଂଶୋଧିତ GST ଲାଗୁ ହେବା ପରେ ପୁରାପୁରି ବଦଳିଯିବ। କାରଣ ପୂର୍ବରୁ ଯଦି ଗୋଟିଏ ପରିବାର ବାର୍ଷିକ ବୀମା କରୁଥିଲା, ତେବେ ବାବଦରେ ପରିବାରକୁ 18% GST ଦେବାକୁ ପଡୁଥିଲା। ଏବେ ବୀମା ଉପରେ GST ଶୂନ ହୋଇଯିବା ପରେ ସେହି ପରିବାର ବାର୍ଷିକ 5400 ଟଙ୍କା ସଞ୍ଚୟ କରିପାରିବ। ସେହିପରି ଖାଦ୍ୟ ସାମଗ୍ରୀ ବାବଦରେ ଗୋଟିଏ ଗୋଟିଏ ପରିବାର ବର୍ଷକୁ 1,80,000 ଟଙ୍କା ଖର୍ଚ୍ଚ କରୁଥିଲା। GST କମିବା ପରେ ସେ ବାବଦରେ ସେହି ପରିବାର ବାର୍ଷିକ 12,600 ଟଙ୍କା ସଞ୍ଚୟ କରିପାରିବ। ସେହିପରି ପ୍ରସାଧନ ସାମଗ୍ରୀ ବାବଦରେ ବାର୍ଷିକ 4680, ଲୁଗାପଟା ଜୋତା ବାବଦରେ ବାର୍ଷିକ 3360 ଟଙ୍କା, ଶିକ୍ଷା ସାମଗ୍ରୀ କିଣା ବାବଦରେ 2880 ଟଙ୍କା ସେଭିଂ କରିପାରିବ। ସେବା ଯେମିତି ଜିମ୍ ସେଲୁନ୍ ବାବଦରେ ବାର୍ଷିକ 3900 ଟଙ୍କା, ଘରୋଇ ଉପକରଣ ବାବଦରେ 4000 ଟଙ୍କା, ମେଡିସିନ ବାବଦରେ 1680 ଟଙ୍କା ସେଭ୍ କରିପାରିବ। ସଂଶୋଧିତ GST ଲାଗୁ ପରେ ଗୋଟିଏ ପରିବାର ବାର୍ଷିକ ଆୟରେ ପ୍ରାୟ 40ରୁ 45 ହଜାର ଟଙ୍କା ପର୍ଯ୍ୟନ୍ତ ସଞ୍ଚୟ ହୋଇପାରିବ।
ମୋଦି ସରକାରଙ୍କ ସଂଶୋଧିତ ଜିଏସ୍ଟି ହାର ମଧ୍ୟମ ନିମ୍ନ ମଧ୍ୟବିତ୍ତଙ୍କୁ ଆଣିଦେଇପାରେ ବଡ଼ ଆଶ୍ୱସ୍ତି। ନିତ୍ୟ ବ୍ୟବହାର୍ଯ୍ୟ ଅନେକ ସାମଗ୍ରୀ ଉପରୁ ଜିଏସ୍ଟି କମିବା, କିଛି ସାମଗ୍ରୀ ଜିଏସ୍ଟି ମୁକ୍ତ ହେବା ପରେ ମଧ୍ୟବିତ୍ତ ପରିବାର ମହଙ୍ଗା ମାଡ଼ରୁ ବର୍ତ୍ତିଯିବେ, କିନ୍ତୁ ସେମାନଙ୍କ ବାର୍ଷିକ ବଜେଟରେ ଆଖିଦୃଶିଆ ଭାଗ ସଞ୍ଚୟ କରିବା ପାଇଁ ବାଟ ଭିଡ଼ିଯିବ। ଅର୍ଥନୀତି ବିଶେଷଜ୍ଞ କହିଛନ୍ତି, ମଧ୍ୟବିତ୍ତ ପରିବାରକୁ ସଂଶୋଧିତ ଜିଏସ୍ଟି ବହୁତ ଲାଭ ଦେବ। ତେବେ ଏଥିପାଇଁ ପ୍ରଥମ ପର୍ଯ୍ୟାୟରେ ଗ୍ରାହକମାନଙ୍କୁ ବ୍ୟବସାୟୀଙ୍କ ନିକଟରେ ଦାବି କରିବାକୁ ପଡ଼ିବ। ଜଣେ 10 ଲକ୍ଷ ଟଙ୍କା ରୋଜଗାର କରୁଥିବା ବ୍ୟକ୍ତି ଟ୍ୟାକ୍ସ ବାବଦରେ ବର୍ଷକୁ ଲକ୍ଷେ ଟଙ୍କା ସେଭ୍ କରିପାରିବ।